କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ଥାନା କ୍ବାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ବିୟୁଟି ମହାନ୍ତି ଜଣେ ଦାୟିତ୍ୱ ସମ୍ପନ୍ନ ପୁଲିସ ଅଧିକାରୀ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କାରଣ ଅସ୍ପଷ୍ଟ। ପୋଲିସ ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ତଦନ୍ତ ଜାରି ରଖିଛି। ସେପଟେ ମୃତ ବିୟୁଟିଙ୍କ_ସ୍ୱାମୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଥାନା ବଦଳି ହେବାକୁ ଚାହୁଁନଥିଲେ ସେ। ଡିସିପି ତାଙ୍କୁ କହିଥିଲେ, ଥାନା ବଦଳି ନେଇ ନିଜକୁ ପ୍ରସ୍ତୁତ ରଖ। ଗତକାଲି ରାତି ପ୍ରାୟ 10ଟା 25 ମିନିଟ୍ରେ ଶେଷ ଥର ପାଇଁ ସେ କଥା ହୋଇଥିଲେ। କଥା ହେବାବେଳେ ସେ ମାନସିକ ଦୁଶ୍ଚିନ୍ତାରେ ଥିବା ଭଳି ଅନୁଭବ ହୋଇନାହିଁ। ଚାପଗ୍ରସ୍ତ ନଥିବା ବେଳେ କାହିଁକି ଏମିତି ପଦକ୍ଷେପ ନେଲେ, ଆମେ ଜାଣିବାକୁ ଚାହୁଁଛୁ ବୋଲି ତାଙ୍କ ସ୍ୱାମୀ ପ୍ରତିକ୍ରିୟା ରଖିଛନ୍ତି।
ନର୍ମାଲି କଥାବାର୍ତ୍ତା ହେଇଥିଲା। ଆମର ତ ରେଗୁଲାରଲି ହୁଏ, ମାନେ ଏବେ ମୋର ଟିକେ ଚେଞ୍ଜ ଚାଞ୍ଜ ଅଛି ବୋଲେ ମୁଁ ବେଶୀ ସମୟ କଥା ହେଇପାରୁନି। 4-5 ମିନିଟ୍ ହିଁ କଥା ହେଇଥିଲି ଲାଷ୍ଟ। ସେଇଠି କ'ଣ ଖାଇଛ କି ନାହିଁ ସନ୍ଧ୍ୟାବେଳେ, ଆଉ କେତେବେଳେ ବାହାରିକିନା ଯିବ ଘରକୁ, ସେତିକି। କିଛି ନାହିଁ, ମୁଁ କହିପାରିବିନି କିଛି। ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା।
ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, ବିୟୁଟି ମହାନ୍ତିଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ସ୍ୱାଭାବିକ ଭାବରେ କଥା ହେଉଥିଲେ, କିନ୍ତୁ ଥାନା ବଦଳିକୁ ନେଇ ଟିକେ ଚାପଗ୍ରସ୍ତ ଥିବା ନେଇ ଯାହା ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି।
ନା, ତେବେ ସ୍ୱସ୍ତିକା ଦେଖନ୍ତୁ, ଯଦିଓ ଏ ଦୁଃଖଦାୟକ ଘଟଣା ପଛର ପ୍ରକୃତ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ହେଲେ କୋଉଠି ନା କୋଉଠି କର୍ମଚାପ ପାଇଁ ଏଭଳି ଏକ ଆତ୍ମହତ୍ୟା ଘଟଣା ପଛର କାରଣ କ'ଣ ପ୍ରକୃତରେ କେହି ଜାଣିନାହାନ୍ତି। ହେଲେ ବର୍ତ୍ତମାନ ସମୟରେ ତାଙ୍କ ସ୍ୱାମୀ ସମୀର ସ୍ୱାଇଁ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ସବୁଠୁ ବଡ଼ ପ୍ରତିକ୍ରିୟା ଏଥିପାଇଁ, କାହିଁକିନା ଯଦିଓ ବିୟୁଟି ମହାନ୍ତି ଅତ୍ୟଧିକ କର୍ମଚାପରେ ଥିଲେ ବୋଲି ସେ କହିନାହାନ୍ତି, ହେଲେ ପରୋକ୍ଷରେ କହିଛନ୍ତି କି ମହିଳା ଥାନାରେ ପୋଷ୍ଟିଂ ହେଇଥିବା ସମୟରେ ତାଙ୍କର ଆଉ ଗୋଟିଏ ଥାନାକୁ ବଦଳି ହୋଇଥିଲା ଏବଂ ସେଇ ଥାନାକୁ ସେ ବଦଳି ହେବାକୁ ଚାହୁଁନଥିଲେ ଏବଂ ଏକଥା ଡିସିପିକୁ ଜଣାଇଥିଲେ ଏବଂ ଡିସିପି କହିଥିଲେ, ଯଦି ତୁମେ ସେଇ ଥାନାକୁ ବଦଳି ହେବାକୁ ଚାହୁଁନାହ, ତେବେ ପରବର୍ତ୍ତୀ ସମୟରେ ଅନ୍ୟ ଗୋଟିଏ ଥାନାକୁ ବଦଳି ହେବା ପାଇଁ ନିଜକୁ ମାନସିକ ସ୍ତରରେ ତମେ ପ୍ରସ୍ତୁତ ରଖ। ଅର୍ଥାତ୍ ଚାକିରି କ୍ଷେତ୍ରରେ ଆପଣଙ୍କର ବଦଳି ଗୋଟେ ସାଧାରଣ ପ୍ରକ୍ରିୟା, ହେଲେ କୋଉଠି ନା କୋଉଠି ବିୟୁଟି ମହାନ୍ତି ମହିଳା ଥାନାରୁ ବଦଳି ହେବାକୁ ଚାହୁଁନଥିଲେ କିଛି ବ୍ୟକ୍ତିଗତ କାରଣ ପାଇଁ। ହେଲେ ଡିସିପି ତାଙ୍କୁ କହିଥିଲେ କି ତମକୁ ବଦଳି ହେବାକୁ ପଡ଼ିବ ଏବଂ ଏଥିପାଇଁ ମେଣ୍ଟାଲ ସ୍ତରରେ ନିଜକୁ ପ୍ରିପେୟାର ରଖ। ଇଏ ଗୋଟିଏ ଦିଗ ଗଲା ଯେ ହେଇପାରେ ଇଏ ଗୋଟେ ତାଙ୍କ ଉପରେ ଚାପ ପଡ଼ିପାରେ। ଆଉ ଗୋଟିଏ ବର୍ତ୍ତମାନ ସମୟରେ 19 ଜୁନର ଗୋଟିଏ ଫେସବୁକ୍ ପୋଷ୍ଟ ସାମ୍ନାକୁ ଆସୁଛି। ନିଜେ ବିୟୁଟି ମହାନ୍ତି ଫେସବୁକ୍ରେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ କି ସମସ୍ୟାକୁ ଭୁଲିଯାଅ କିମ୍ବା ସମସ୍ୟା ସହିତ କିମ୍ବା ସମସ୍ୟାକୁ ଭୁଲିଯାଅ କିମ୍ବା ସମସ୍ୟାର ସମାଧାନ କାଢ଼, ହେଲେ ସମସ୍ୟାକୁ ସହିତ ବଞ୍ଚ ନାହିଁ। ଅର୍ଥାତ୍ 19 ଜୁନରେ ଯେହେତୁ ଇଏ ପୋଷ୍ଟ କରିଛନ୍ତି, ତେଣୁ କିଛି ମାସ ଧରି ସେ କୌଣସି ସମସ୍ୟା ସହିତ ଜଡ଼ିତ ଥିଲେ ବୋଲି ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଯେହେତୁ ଜଣେ ମହିଳା ଥାନା ଅଧିକାରୀ, ଥାନା ଅଧିକାରିଣୀ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଲେଖି କି ସମସ୍ୟା କର, ସମାଧାନ କର କିମ୍ବା ସମସ୍ୟା ସହିତ ବଞ୍ଚ, କିନ୍ତୁ ସମସ୍ୟାକୁ ସବୁଦିନ ଧରି ବଞ୍ଚି ହେବ ନାହିଁ, ଇଏ ଗୋଟେ ଦିଗ ଗଲା। ଏବେ ସ୍ୱସ୍ତିକା, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିନାହିଁ। ତାଙ୍କ ସ୍ୱାମୀ କହୁଛନ୍ତି ଯଦି ତାଙ୍କର କୌଣସି ମାନସିକ ଚାପ ନଥିଲା, ତେବେ ସେ କାହିଁକି ଏଭଳି ଆତ୍ମହତ୍ୟା କଲେ, ପୋଲିସ ଏହାର ସଠିକ ତଦନ୍ତ କରୁ। ହେଲେ ଏଠି ସ୍ୱସ୍ତିକା ଗୋଟେ ବଡ଼ ଦିଗ ହେଉଛି ବିୟୁଟି ମହାନ୍ତିଙ୍କର ଅଫିସିଆଲ ଟେଲିଫୋନ, ବିୟୁଟି ମହାନ୍ତିଙ୍କର ପର୍ସନାଲ ଟେଲିଫୋନ, ଅର୍ଥାତ୍ ତାଙ୍କର ଯେଉଁ ଉଭୟ ମୋବାଇଲ ଫୋନ ରହିଛି, official mobile phone, personal mobile phone, ଏ ଦୁଇଟି ମୋବାଇଲ ଫୋନକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି। ସେ ମୃତ୍ୟୁ ପୂର୍ବରୁ କାହା ସହିତ କଥା ହୋଇଥିଲେ, ତାଙ୍କ କଲ୍ ଡିଟେଲ ରେକର୍ଡ ତାଙ୍କ ସହିତ କିଏ କିଏ କ'ଣ କ'ଣ କଥା ହୋଇଥିଲେ, ତାଙ୍କର ବ୍ୟକ୍ତିଗତ ମେସେଜରେ କ'ଣ କ'ଣ ମେସେଜ ଆସିଥିଲା।
ନିହାତି ଭାବରେ ସୌମ୍ୟରଞ୍ଜନ, କାରଣ ପୂର୍ବରୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଆସିଥିଲା, ସେଥିରେ ମଧ୍ୟ ଅଧିକାରୀ କହୁଥିଲେ ଯେ ଶେଷ ଥର ପାଇଁ ସେ କାହା ସହିତ କଥା ହେଇଥିଲେ, କେତେ ସମୟ କଥା ହେଇଥିଲେ, ସେ ନେଇ ଯାଞ୍ଚ ମଧ୍ୟ କରାଯିବ।
ତେବେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ପ୍ରକୃତରେ ବିୟୁଟି ମହାନ୍ତି ଯଦି କୌଣସି ବ୍ୟକ୍ତିଗତ ସମସ୍ୟାରେ ଜଡ଼ିତ ଥିଲେ କିମ୍ବା ବ୍ୟକ୍ତିଗତ ସମସ୍ୟାରେ ସେ ଫସି ରହିଥିଲେ, ତେବେ ନିହାତି ଏବେ ସେଇ ବ୍ୟକ୍ତି ସହିତ ସେ ଫୋନ୍ରେ କଥାବାର୍ତ୍ତା କରିଥିବେ, ତାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଥାଇ ପାରନ୍ତି। ତେଣୁ ତାଙ୍କର ଫୋନ୍ର କଲ୍ ଡିଟେଲ ରେକର୍ଡ ଆସିଲା ପରେ ହିଁ ଏଇ ଆତ୍ମହତ୍ୟା ପଛରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିପାରିବ। ଏବଂ ସ୍ୱାମୀ ଯେତେବେଳେ ତାଙ୍କର ମୃତ ଶରୀର ଦେଖିଲେ ଏବଂ କହିଲେ କି ମୋତେ କୌଣସି ପ୍ରକାର ମଧ୍ୟ ଲାଗୁନି, ଗୋଟିଏ ଦିନ ଆଗରୁ ସେ ମୋତେ 10ଟା 25 ରାତିରେ କଥା ହେଇଛନ୍ତି, ସ୍ୱାଭାବିକ କଥା ହେଇଛନ୍ତି, ଅଫିସର ସମସ୍ୟା କହିନାହାନ୍ତି, ମାନସିକ ଚାପରେ ଅଛି ବୋଲି ମୁଁ ନିଜେ ଫିଲ୍ କରିପାରୁନି ସ୍ୱାମୀ ହେଇ।
ହେଲେ ଥାନା ବଦଳି ହେବାକୁ ସେ ଚାହୁଁନଥିଲେ ଏବଂ ଏକଥା ଡିସିପିଙ୍କୁ ଜଣାଇଥିଲେ ଏବଂ ଡିସିପି କହିଥିଲେ ତୁମକୁ ବଦଳି ହେବାକୁ ପଡ଼ିବ, ହେଲେ ଏଥିପାଇଁ ତୁମେ ମାନସିକ ଭାବେ ନିଜକୁ ପ୍ରସ୍ତୁତ ରଖ। ବଦଳି ହେବା ଯେମିତି ମୁଁ କହିଥିଲି ଗୋଟେ ସାଧାରଣ ପ୍ରକ୍ରିୟା, ହେଲେ କୋଉଠି ନା କୋଉଠି ବୋଧହୁଏ ବିୟୁଟି ମହାନ୍ତି ଚାହୁଁନଥିଲେ କୌଣସି କାରଣ ପାଇଁ ତାଙ୍କର ମହିଳା ଥାନାରୁ ଅନ୍ୟ କେଉଁଠିକୁ ବଦଳି ହେଉ।
କିନ୍ତୁ ସୌମ୍ୟରଞ୍ଜନ, ଏଭଳି ଘଟଣା
ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିୟୁଟି ମହାନ୍ତିଙ୍କର ମୋବାଇଲ ଫୋନ ଯାଞ୍ଚ କଲା ପରେ ହିଁ
ସେ ଯେହେତୁ ଥାନାର ଆଇଆଇସି ଥିଲେ, ଦୀର୍ଘ ବର୍ଷ ଧରି ସେ ପୁଲିସ ସେବା ସହିତ ଅଛନ୍ତି, ବିଭିନ୍ନ ଥାନାର ଦାୟିତ୍ୱ ନେଇଛନ୍ତି ଏବଂ ଜଣେ ଦକ୍ଷ ପୋଲିସ ଅଧିକାରୀ, ଏକଥା ନିଜେ ସିପି ମଧ୍ୟ କହୁଛନ୍ତି। ଥାନା ବଦଳିକୁ ନେଇ ଜଣେ ଏଭଳି ଦକ୍ଷ ଅଧିକାରୀ ଏତେ ସ୍ତରରେ ମାନସିକ ଚାପକୁ ଆସିବେ ଯେ ଆତ୍ମହତ୍ୟା କରିବେ, ଏକଥା ସହଜରେ ଗ୍ରହଣ କରିହେବନି। ଅପେକ୍ଷା ରହିବ ପୁଲିସ କ'ଣ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ କରୁଛି ଏବଂ ପୁରା ଘଟଣା ପଛର ରହସ୍ୟ କ'ଣ ସାମ୍ନାକୁ ଆସୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆଲୋଚନା ପାଇଁ।